ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ପୁରା ବିପର୍ଯ୍ୟସ୍ତ, କ୍ଲାପ୍ସ। ଏବଂ ଏଇ କଳଙ୍କିତ ଦିନ ହେଉଛି ଝାରସୁଗୁଡ଼ା ପାଇଁ 29 ତାରିଖ। 29 ଜାନୁଆରୀରେ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ହେଲା ଗୋଟେ ତାଙ୍କ ସୁରକ୍ଷାକର୍ମୀ ଲାଗି। ଏବଂ ଗତକାଲି ଯେଉଁ ଭଳି ନିର୍ମମ ଭାବରେ ସମରଥ ଅଗ୍ରୱାଲଙ୍କ ହତ୍ୟା କରାଗଲା, ସେଇ 29 ତାରିଖରେ ହତ୍ୟା କରି କରି ପୋଡ଼ି ଦିଆଗଲା। ଏଇଭଳି ଘଟଣା ଓଡ଼ିଶା ରାଜ୍ୟରେ କେବେ ହେଉନଥିଲା। କିନ୍ତୁ ବିଜେଡ଼ି ଶାସନରେ ଦିନ ପ୍ରତିଦିନ କିଡ଼ନାପ୍, ହତ୍ୟା, ନାରୀ ଧର୍ଷଣ ବଢ଼ି ଚାଲିଛି, ଯେଉଁଟାକି ରାଜ୍ୟରେ ସୂଚାଉଛି ରାଜ୍ୟରେ ୟୁପିରୁ ବି ପରିସ୍ଥିତି ଖରାପ। ଏବଂ ଆଗରେ ନିର୍ବାଚନ ଅଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ଲୋକମାନେ ଭୋଟ ଦେବାକୁ ବି ଡରିବେ। ସେମାନେ ଭାବିବେ ଭୋଟ ଦେଲେ କ'ଣ ହେଇଯିବ ବୋଲି। ଏବଂ ଶାସକ ଦଳ ଏବେରୁ ଏସବୁ ଆତଙ୍କ ଆରମ୍ଭ କରିଛି ବୋଲେ କହିଲେ କମ୍ ହେବ ନାହିଁ। ଏବଂ ରାଜ୍ୟ ସରକାର ତତ୍କାଳ ଇମିଡ଼ିଏଟଲି ନବ ଦାସଙ୍କ ହତ୍ୟାକାରୀଙ୍କୁ ସାମ୍ନାକୁ ଆଣନ୍ତୁ, ଧରନ୍ତୁ ଏବଂ ସମରଥ ଅଗ୍ରୱାଲଙ୍କୁ ନିର୍ମମ ଭାବରେ ଯେଉଁ ହତ୍ୟା କରାଯାଇଛି ତାକୁ ବି ସାଙ୍ଗରେ ଆଣନ୍ତୁ। ନହେଲେ ଲୋକମାନେ ଝାରସୁଗୁଡ଼ା ନିର୍ବାଚନକୁ ଯିବାକୁ ଡରିବେ, ଭୋଟ ଦେବାକୁ ଡରିବେ। ଦେଖନ୍ତୁ, ମୁଁ ବିଧାନସଭାରେ ବି କହିଛି, ବଲାଙ୍ଗୀରରେ ମନୋଜ ମିଶ୍ର ହେଉଛନ୍ତି IT ସେଲ୍ର ସଦସ୍ୟ ଏବଂ ଏଇଠି ମଧ୍ୟ ବାଣୀକର ଯେ ମୁଖ୍ୟ ଅଛନ୍ତି, ସେ ମଧ୍ୟ ଅଛନ୍ତି IT ସେଲ୍ର ମେମ୍ବର। ଏମାନେ ଫେକ୍ ସାର୍ଟିଫିକେଟ୍, ଫେକ୍ ମାର୍କସିଟ୍ ଦେଇକରି ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନରୁ ଟାଇଅପ୍ କରି ଯେଉଁ ପିଲାମାନେ ନାଇନ୍ଥ ଫେଲ୍ ଅଛନ୍ତି ତାଙ୍କୁ ମେଟ୍ରିକ୍, ଯେଉଁମାନେ +2 ପଢ଼ିନାହାନ୍ତି ତାକୁ +2, +3 ଏଇଭଳିଆ ସାର୍ଟିଫିକେଟ୍ ଦେଇଦେଇଛନ୍ତି, ଯାହାଫଳରେ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ଫାର୍ଷ୍ଟ ଡିଭିଜନ୍ ବା ଫାର୍ଷ୍ଟ ଥିଲେ, ସେମାନେ ଚାକିରି ନ ପାଇକରି ଏ ରେକେଟ୍ ବାଲା ଏମାନେ ଚାକିରି ପାଇଛନ୍ତି, ମନୋଜ ମିଶ୍ର ଏବଂ ବାଣୀକର ପାଠ ପଢ଼ୁଥିବା ବା ସାର୍ଟିଫିକେଟ୍ ନେଇଥିବା ଲୋକମାନେ। ଯାହାଫଳରେ ରାଜ୍ୟରେ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟ ଅନ୍ଧକାରମୟ। ଏବଂ ଏଥିପାଇଁ ସରକାର ଏ କେସ୍କୁ ମଧ୍ୟ ମୁଁ ଚାହୁଁଛି ଏବଂ କଂଗ୍ରେସ ଦଳ ତରଫରୁ ଦାବି କରୁଛି, ୟାକୁ ମଧ୍ୟ SIT ଦ୍ୱାରା ହାଇକୋର୍ଟର ତତ୍ତ୍ୱାବଧାନରେ ତଦନ୍ତ କରାଯାଉ।